ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ କାଲି ଗୋଟେ ଆପଣମାନଙ୍କ ପାଇଁ ଭିଡ଼ିଓ କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି 2023 ସରିଯାଉଛି ଆଉ 2024 ଆପଣମାନଙ୍କ ପାଇଁ ଆସୁଛି। ଆଉ ଆପଣମାନଙ୍କ ପାଇଁ 2024 ସମସ୍ତଙ୍କ ପାଇଁ ଖୁସିର ଦିନ ହୋଇପାରେ, କିନ୍ତୁ ଆପଣମାନଙ୍କ ପାଇଁ ବ୍ୟାଡ୍ ନ୍ୟୁଜ୍ ଆସିଯାଉଛି, କାରଣ ଆପଣ ବହୁତ ସାରା ଭ୍ୟାକେନ୍ସି ପାଇଁ ଆପ୍ଲିକେବୁଲ୍ ହେବେନି ବା ଆପ୍ଲାଏ କରିପାରିବେନି। ଆଉ ଆପଣମାନେ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ କିମ୍ବା UR ହୁଅନ୍ତୁ, ଆପଣ ସମସ୍ତଙ୍କ ପାଇଁ କିଛି ନା କିଛି ଲସ୍ ରହୁଛି। ଲାଭ କ'ଣ ମୁଁ ଆପଣମାନଙ୍କୁ ଅଲରେଡ଼ି ଦୁଇଟା ଭିଡ଼ିଓ କହିସାରିଛି, ତଥାପି ଏଠି ସର୍ଟସରେ କହୁଛି। ତେବେ ତାକୁ କହିବା ପୂର୍ବରୁ ଆପଣମାନଙ୍କ ପାଇଁ କିଛି ଭାଇମାନେ ଅଲରେଡ଼ି ଚେଷ୍ଟା ଆରମ୍ଭ କରିଦେଇଛନ୍ତି। ଆପଣଙ୍କର ଯେଉଁଥିରେ ଆପଣଙ୍କର ବି ସ୍ୱାର୍ଥ ଅଛି, ତାଙ୍କର ବି କିଛି ନା କିଛି ସ୍ୱାର୍ଥ ଅଛି। ମୁଁ କହୁନି ଯେ ତାଙ୍କର ବିନା ସ୍ୱାର୍ଥ ସେମାନେ କରୁଥିବେ, ତ ତାଙ୍କର ବି କିଛି ସ୍ୱାର୍ଥ ଅଛି। ସ୍ୱାର୍ଥ କ'ଣ? ସେ ଗୋଟେ ବୟସର ବୃଦ୍ଧି ହେଇଯାଉ, ଯେଉଁଥିରେ ଆମେ ସମସ୍ତେ ବେନିଫିଟ୍ ପାଇବା। ତେବେ ସେଇ ଭାଇମାନେ ଯେଉଁ ଚେଷ୍ଟା କରିଛନ୍ତି, ସେଗୁଡ଼ିକ ମୁଁ ତ ଆପଣମାନଙ୍କୁ ନିଶ୍ଚୟ ଜଣେଇବି, ଆପଣମାନେ କେମିତି କ'ଣ କହିବେ। ତା ପୂର୍ବରୁ ଯେମିତିକି ଦୁଇଟାକ ଭିଡ଼ିଓ ମୁଁ କହିଛି ବେନିଫିଟ୍ କ'ଣ, ତାକୁ ସର୍ଟରେ କହିଦେଉଛି, କାରଣ ଆପଣ ଦେଖିଥିବେ ନ ଦେଖିଥିବେ, କାରଣ ବେନିଫିଟ୍ ନ ଜାଣିଲେ ମୁଁ ଜାଣିଛି ଆପଣମାନେ ଏଥିରେ ଇଣ୍ଟରେଷ୍ଟ ରଖିବେନି ଭିଡ଼ିଓରେ ବା ଆପଣମାନେ ଆଗକୁ ଯିବେନି। ସମସ୍ତଙ୍କର କିଛି ନା କିଛି ସ୍ୱାର୍ଥ ଥାଏ ଯେକୌଣସି ବି କାମ କରନ୍ତି। ତେବେ ଆପଣମାନଙ୍କ ପାଇଁ ଏଜ୍ ଲିମିଟ୍ ଯେଉଁ ବଢ଼ିବ, ଏଥିରେ ପ୍ରଥମେ ମୁଁ କହୁଛି ଆପଣଙ୍କୁ SC, ST, SEBC, ଯେଉଁଟାକି ମୁଁ ଘଣ୍ଟେ ଆଗରୁ ଭିଡ଼ିଓ କରିଥିଲି। ଆପଣମାନେ ଯେଉଁ SC, ST, SEBC, ଠିକ୍ ଅଛି, ତାର ଯଦି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଡିଟେଲ୍ସ ଦେଖିନେବେ, ଏଠି ସର୍ଟରେ କହୁଛି। ଆପଣମାନଙ୍କୁ ରିଲାକ୍ସେସନ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ 5 ବର୍ଷ ଦେଉଛି, କିନ୍ତୁ କେଉଁଥିପାଇଁ ଦେଉଛି? ଆପଣଙ୍କ କ୍ୟାଟେଗୋରୀ, ଆପଣଙ୍କ କାଷ୍ଟ ପାଇଁ ନୁହେଁ, କ୍ୟାଟେଗୋରୀ। ମୁଁ କ'ଣ କହିଲି? କ୍ୟାଟେଗୋରୀ। SC, ST, SEBC କୌଣସି ଗୋଟେ ଜାତି ନୁହେଁ କିମ୍ବା ଜେନେରାଲ ଗୋଟେ ଜାତି ନୁହେଁ। ଜେନେରାଲ ଗୋଟେ ଅନରିଜର୍ଭ, ଯେଉଁଟା କ୍ୟାଟେଗୋରୀରେ ଯାଏ। ଅନରିଜର୍ଭ ଅର୍ଥାତ୍ ଏଠି କେବଳ ଆପଣମାନେ କହିବେନି ଯେ ବ୍ରାହ୍ମଣ ପିଲା ରହିବେ କିମ୍ବା କରଣ ପିଲା ରହିବେ। ଜେନେରାଲ ଅର୍ଥ ଏଠି ସବୁ ପିଲା ଆପଣଙ୍କର ଫୋକସ୍ କରିବେ, ସମସ୍ତେ ଏଠିକି ଆସିପାରିବେ। ଅର୍ଥାତ୍ ଯେତେବେଳେ ଆପଣ ଏଜ୍ ଥିବ ନା, ଆପଣମାନେ SC ପିଲା ବି ଜେନେରାଲ ପୋଷ୍ଟ ନେବେ, ST ପିଲା ବି ଜେନେରାଲ ପୋଷ୍ଟ ନେବେ, ଆଉ SEBC ପିଲା ବି ଜେନେରାଲ ପୋଷ୍ଟ ନେବେ। ଯେତେବେଳେ କୌଣସି ଗୋଟେ କ୍ୟାଟେଗୋରୀ ଭ୍ୟାକେନ୍ସି ଆସୁଛି, ସେଠି ଆପଣଙ୍କର SC post ନଥିବ ଆଉ ଆପଣଙ୍କର ଏଜ୍ ବି କ୍ରସ୍ କରିଯାଇଥିବ, ଆପଣ କହୁଛନ୍ତି ମୋତେ 5 ବର୍ଷ ମିଳିଯାଇଛି, କୌଣସି ଅସୁବିଧା ନାହିଁ, କିନ୍ତୁ ସେତେବେଳେ ଆପଣ ଜେନେରାଲ ପୋଷ୍ଟ ନେଇପାରିବେନି, ଅର୍ଥାତ୍ ଆପଣ ବାଦ ହେଇଗଲେ, ଅନରିଜର୍ଭରୁ ବାଦ ହେଇଗଲେ। ବୁଝିପାରୁଛନ୍ତି? ପ୍ରୋବ୍ଲେମ୍ ସେଇଠି ହେବ। କିମ୍ବା ଆପଣମାନେ କୌଣସି ବି ଗୋଟେ ଭ୍ୟାକେନ୍ସି ବାହାରୁଛି, ବହୁତ କମ୍ ପୋଷ୍ଟ ବାହାରୁଛି, ଆପଣମାନେ କହୁଛନ୍ତି ସବୁବେଳେ ଯେ ଅଧିକ ଜେନେରାଲ ଅଛି। ଅଧିକ ଜେନେରାଲ ବାହାରେନି, ଯେତିକି ଭ୍ୟାକେନ୍ସି ବାହାରେ ତ 50% ଜେନେରାଲ ବାହାରେ, ଅନ୍ୟ ଗୁଡ଼ିକ ଡିଭାଇଡ଼ ହେଇଯାଏ। ତ ଯେତେବେଳେ ଆପଣଙ୍କୁ ଅଧିକ ବାହାରିବ, ସେତେବେଳେ ପୋଷ୍ଟ ବାହାରି ଅଧା ହେଇଯିବ, ଆପଣ ଏଜ୍ କ୍ରସ୍ କରିଯିବ, ସେତେବେଳେ ସିଚୁଏସନ୍ ଏମିତି ବି ଆସିବ, SC, ST cut off ଅଧିକ ଯିବ। ତାର ଉଦାହରଣ ଯଦି କହିବେ, SSC, central SSCରେ ବହୁତ ସାରା ଏକ୍ଜାମ୍ ଅଛି, ଆପଣମାନେ ଯାଇକି ଦେଖିବେ, ଯେଉଁଥିରେ OBC cut off ଅଧିକ ଯାଇଥିଲା। କାହିଁକି ଯାଇଥିଲା? କାରଣ ଯେତେବେଳେ ଆପଣଙ୍କ ଏଜ୍ ଓଭର ହେଇଯିବ, ସେତେବେଳେ ଯେ ଯେଉଁ OBC ପିଲାର ଏଜ୍ ଥିବ କମ୍, ସିଏ ଜେନେରାଲକୁ ଯାଇପାରିବ, କିନ୍ତୁ ଆପଣ ଯାଇପାରିବେନି। ସେତେବେଳେ ଯଦି ଦୁଇଟା ପିଲା ଦୁଇଟା ପୋଷ୍ଟ ଅଛି, ତ OBC ପିଲା ଦୁଇଟା କଟଅଫ୍ ଅଧିକ ରଖୁଛନ୍ତି, ଜେନେରାଲ କଟଅଫ୍ଠୁ ଅଧିକ ଯିବ। ତେଣୁ SC, ST, SEBC ସମସ୍ତେ ଜେନେରାଲ ଯଦି ବୟସ କମୁଛି, ଆପଣମାନେ ଲସ୍ ଆପଣଙ୍କର ନିଶ୍ଚିତ ଭାବରେ ରହିବ। ବୁଝିହେଲା? ଓମେନ୍ କ୍ୟାଣ୍ଡିଡେଟ୍ ସେମ୍ କେସ୍। ଏବେ ଯିବି ମୁଁ ଆପଣଙ୍କ ଯେଉଁମାନଙ୍କୁ 32 ବର୍ଷ ହେଇନି, 32 ବର୍ଷ ହେଇନି, ଆପଣମାନଙ୍କ କହୁଛନ୍ତି ଯେ ଆପଣମାନେ 32 ବର୍ଷ ପରେ ଚାକିରି କରିଯିବେ। ଠିକ୍ ଅଛି, ଚାକିରି କରିଗଲେ, ଚାକିରି ଗୋଟେ ପ୍ରକାର ନୁହେଁ, ଚାକିରି ବିଭିନ୍ନ ପ୍ରକାର ଅଛି। ଆଉ ଆପଣଙ୍କୁ ପ୍ରୋବ୍ଲେମ୍ ବହୁତ ପ୍ରକାର ଇସ୍ୟୁ ଆସିବ ଆଗକୁ। ଯେତେବେଳେ ଆପଣମାନେ କେଉଁଠି କୌଣସି ଗୋଟେ ସି ପୋଷ୍ଟ ପାଇଗଲେ ଆପଣମାନେ 32 ବର୍ଷ ପୂର୍ବରୁ, ତାପରେ ଆପଣମାନେ ସେ ଡିପାର୍ଟମେଣ୍ଟାଲରେ ଯଦି ପ୍ରମୋସନ୍ ପାଇବେ ଅନ୍ୟ କଥା, ଯଦି ପାଉନାହାନ୍ତି ୱେଟ୍ କରିବେ। ଯଦି 32 ବର୍ଷ କ୍ରସ୍ କଲା ପରେ ତ ଆପଣ ଜେନେରାଲକୁ ଆପ୍ଲାଏ କରିପାରିବେନି, ୱେଟ୍ କରିଥିବେ, ଯଦି ହେଲା ହେଲା, ନହେଲେ ସେଠି ପଡ଼ିକି ରହିବେ। କୌଣସି ଗୋଟେ ଜାଗାରେ ଯେମିତିକି ବର୍ତ୍ତମାନ ଯେଉଁମାନେ ପାଇଥିଲେ ୟା ପୂର୍ବରୁ କମ୍ବାଇନ୍, ସେମାନେ ପିଓରେ ଏକ୍ଜାମ୍ ଦେଇକି ଆସିପାରିଲେ। କାହିଁକି ଆସିପାରିଲେ? ତାଙ୍କର ଏଜ୍ ଥିଲା। ଯଦି ଏଜ୍ କ୍ରସ୍ କରିଯାଇଥିବ, ଆପଣ ଯେଉଁଠି ପଡ଼ିଯିବେ ସେଇଠି ପଡ଼ିଯିବ, ଅର୍ଥାତ୍ ଆଗକୁ ଯାଇପାରିବେନି। ବି ପୋଷ୍ଟ ବି ବଜେଇଲେ ଆପଣମାନେ ଆଗକୁ ଯଦି ଗୋଟେ OAS exam ବି ଦେବାକୁ ଚାହିଁବେ, ସେତେବେଳେ ଏଜ୍ ନଥିବ, ଦେଇପାରିବେନି। ଅର୍ଥାତ୍ 32 ବର୍ଷ ଯେଉଁମାନଙ୍କର ହେଇନି, ସେମାନଙ୍କ ପାଇଁ ଅଧିକ ଆବଶ୍ୟକତା। ଅର୍ଥାତ୍ ମୁଁ କହିବା କଥା କି ସମସ୍ତେ ଆସିକି ଏକଜୁଟ ହୁଅନ୍ତୁ ଆଉ ସମସ୍ତେ ଚାହିଁଲେ ୟାକୁ ଆମେ ଚେଞ୍ଜେସ୍ କରିପାରିବା। ତ ଚେଞ୍ଜେସ୍ ତ ସମସ୍ତଙ୍କ ଚେଷ୍ଟାରେ ହିଁ ହେବ, ମୁଁ କହିଦେଲେ କିଛି ହେବନି। ଆଉ ଆପଣମାନେ କେତେ ଚାହୁଁଛନ୍ତି ସେଇଟା ଉପରେ ନିର୍ଭର କରେ। ଭିଡ଼ିଓକୁ ଯେତେ ମାତ୍ରାରେ ସେୟାର କରିବେ ଆପଣଙ୍କର ବେନିଫିଟ୍ ଏଥିରେ ରହିବ। ଅନ୍ୟ ଭିଡ଼ିଓକୁ ସେୟାର କରନ୍ତୁ ନ କରନ୍ତୁ, ଏଇ ଭିଡ଼ିଓକୁ ସେୟାର କରନ୍ତୁ, କାରଣ ଏଥିରେ ମୋର କିଛି ବେନିଫିଟ୍ କଥା କହୁନି, ଏଠି ଆପଣଙ୍କର ବେନିଫିଟ୍ କଥା ହିଁ କହୁଛି। ଠିକ୍ ଅଛି। ଆଉ ଭ୍ୟୁ କଥା ଏ ଭିଡ଼ିଓ ନଗଲେ ମୋର ଅନ୍ୟ ଭିଡ଼ିଓ ପଳେଇବ, ସେଥିପାଇଁ ମୋତେ କିଛି କୌଣସି ଫୋକସ୍ କରିବାକୁ ପଡ଼ିବନି ବା ମୋ ସେଥିପାଇଁ ଟେନସନ୍ ନାହିଁ। ଆଉ ଆପଣମାନେ ଯେତେ ବଡ଼ ବଡ଼ ଚ୍ୟାନେଲକୁ ରିକ୍ୱେଷ୍ଟ କରିପାରିବେ ୟା ରିଲେଟେଡ଼ ଭିଡ଼ିଓ କରିବାକୁ, କରାନ୍ତୁ, ଆପଣଙ୍କ ପାଇଁ ବେନିଫିଟ୍ ରହିବ। ସମସ୍ତେ ତ କ୍ଲାସେସ୍ ନେଉଛନ୍ତି, କୋର୍ସ ବି ବିକୁଛନ୍ତି, ସେସବୁ ଚାଲିବ, କିନ୍ତୁ ଏ କାମକୁ କରାନ୍ତୁ। ତ ପିଲା ଭାଇମାନେ କିଛି ଚେଷ୍ଟା କରିଛନ୍ତି, ତ ୟାର PDFକୁ ମୁଁ ବି ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି। ଆଉ ସେମାନେ ବି ଗୋଟେ 240ଟା ପାଖାପାଖି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କର ଗୋଟେ ଗ୍ରୁପ୍ ବି ଅଛି। ଠିକ୍ ଅଛି, ସେ ଗ୍ରୁପ୍ ବି ଆପଣମାନଙ୍କୁ ମୁଁ କହିଦେବି, ସେ ଗ୍ରୁପ୍ରେ ଯାଇକି ଆପଣ ଜଏନ୍ କରିଯିବେ। ଠିକ୍ ଅଛି, ସେ ଗ୍ରୁପ୍ ମୋର ନୁହେଁ। ଆଉ ଯାହା ବି ମୁଁ ଗ୍ରୁପ୍ର ଲିଙ୍କ୍ ଦେଉଛି, ଯାହା ଦେଉଛି, ଯେତେବେଳେ ଆପଣ ସେଇଠି ଜଏନ୍ କରୁଛନ୍ତି, ମୁଁ ଆଗରୁ କହୁଛି, ଏମାନଙ୍କୁ ମୁଁ ପର୍ସନାଲି କାହାକୁ ବି ଜାଣିନି, ବୁଝିହେଲା?
ପର୍ସନାଲି ମୁଁ କାହାକୁ ଜାଣିନି, ଏମାନେ ମୋତେ କଣ୍ଟାକ୍ଟ କରିଛନ୍ତି। ବାସ୍, ସମସ୍ତଙ୍କର ଦରକାର, ସେ ଭାଇମାନଙ୍କର ବି ଦରକାର। ଆଉ ସେମାନେ ବି ଯେହେତୁ ଠିକ୍ ରାସ୍ତାରେ ଅଛନ୍ତି, ଗୋଟେ ଭଲ ଷ୍ଟେପ୍ ନେଉଛନ୍ତି, ମୁଁ ତାଙ୍କ ପାଇଁ ଭିଡ଼ିଓଟି କରୁଛି। ତେଣୁ ଆପଣମାନେ ପଇସା ଗୋଟେ କୋଟି ଚାରିଟେ ଦେବେନି କି ଆଠଣଟେ ନେବେନି, ବୁଝିପାରୁଛନ୍ତି? ପଇସା ପତ୍ର ଏଠି କିଛି ଆବଶ୍ୟକତା ନାହିଁ, ନିଜର ସପୋର୍ଟ ଦେବା ଦରକାର। ଟ୍ୱିଟ୍ କରିପାରୁଛନ୍ତି, ଟ୍ୱିଟ୍ କରନ୍ତୁ। କେହି ଯଦି ଆପଣ ଲେଟର୍ ଇସ୍ୟୁ କରିବାକୁ ବା ପଠାଇବାକୁ କହୁଛନ୍ତି, ପଠାନ୍ତୁ। ସେମାନେ କିଛି ଲେଟର୍ ଲେଖିଛନ୍ତି, ଆପଣମାନଙ୍କର ଯାହା ବି ପ୍ରୋବ୍ଲେମ୍ ଅଛି, ବହୁତ ବଢ଼ିଆ ସୁନ୍ଦର ଭାବରେ ଲେଖିଛନ୍ତି। ଯେମିତିକି ଭିକେ ପାଣ୍ଡିଆନଙ୍କ ପାଖକୁ ଲେଖା ହେଇଛି, 5T ଚେୟାରମ୍ୟାନଙ୍କ ପାଖକୁ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି ଯେ କେମିତି ଅନ୍ୟ ଷ୍ଟେଟ୍ରେ ହେଉଛି ସୁବିଧା ଅଛି ବଢ଼ିବାର, ଏବେ କେମିତି ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରିଥିଲେ, ଭ୍ୟାକେନ୍ସି କେମିତି ଆସିନି OSSC, OPSC, OSSSC ତରଫରୁ 2-3 ବର୍ଷ ହେଲା। ବହୁତ ସୁନ୍ଦର ଭାବରେ ଲେଖା ହେଇଛି। ଆଉ ଆପଣମାନଙ୍କୁ ସମସ୍ତଙ୍କ ପାଖକୁ ଯିବା ପାଇଁ ଲେଖା ହେଇଛି ସବୁ ଷ୍ଟେଟ୍ର। ଆପଣ ଏଠି ବି ଇନଫର୍ମେସନ୍ ପାଇଯିବେ। ସେମାନେ ଯେଉଁ ରିଟିନ୍ରେ ଲେଖିଛନ୍ତି, ଏତେ କଷ୍ଟ କରି ଲେଖିଛନ୍ତି, ଆପଣମାନେ ସେଠି ଜାଣିପାରିବେ ଯେ ତାଙ୍କର ଲେବରଟା କେତେ ଅଛି। ଠିକ୍ ଅଛି, ସମସ୍ତଙ୍କର ତ ସ୍ୱାର୍ଥ ଅଛି, କିନ୍ତୁ ସେମାନେ କାହିଁକି ଏକା ଲେବର କରୁଛନ୍ତି? ସେ ଭାଇମାନଙ୍କର ବି ବହୁତ କିଛି ଏଥିରେ ହାତ ଅଛି, ପରିଶ୍ରମ ସେମାନେ କରୁଛନ୍ତି। ଆପଣମାନେ ବସିଛନ୍ତି, କିନ୍ତୁ ସେମାନେ ପରିଶ୍ରମ କରୁଛନ୍ତି। ତ ସେମାନଙ୍କୁ ଆମେ ଟିକେ କ'ଣ ସାହାଯ୍ୟ କରିପାରିବାନି? ଟିକେ ସାହାଯ୍ୟ କରିପାରିବାନି? ଗୋଟେ ଗ୍ରୁପ୍ରେ ଆମେ ଜଏନ୍ ହେଇପାରିବାନି? ଆମକୁ ଯାହା କହୁଛନ୍ତି ଆମେ ସେତିକି କରିପାରିବାନି? ନିଶ୍ଚୟରେ କରିବା। ତ ଇଏ ଦେଖନ୍ତୁ, ଏସବୁ ଆପଣଙ୍କର ଭିକେ ପାଣ୍ଡିଆନ ପାଖକୁ ଗୋଟେ ଲେଟର୍ ଅଛି, ଆପଣମାନେ ତାକୁ ପଠାଇ ପାରିବେ। ଇଏ ଗୋଟେ ଅଛି ମାନନୀୟ ଶ୍ରୀଯୁକ୍ତ ପ୍ରଦୀପ ଜେନାଙ୍କ ପାଖକୁ। ସେଇ ସବୁ କାରଣ ଗୁଡ଼ିକ ଦର୍ଶାଯାଇଛି, କେମିତି ଇସ୍ୟୁ ହେଇଥିଲା, 38 ବର୍ଷ ବଢ଼େଇ ଦିଆଯାଇଥିଲା, ତାପରେ ପୁଣି ବର୍ତ୍ତମାନ କମେଇ ଦିଆଯାଉଛି, ଭ୍ୟାକେନ୍ସି କେମିତି ଆସିନି, ଏସବୁ ଇସ୍ୟୁ ଆପଣଙ୍କର ଲେଖାହେଇଛି। ବହୁତ ସୁନ୍ଦର ଭାବେ ଲେଖା ହେଇଛି, ସବୁଗୁଡ଼ିକ ପଢ଼ିଛି, ବହୁତ ବଢ଼ିଆ ଲେଖା ହେଇଛି। ଠିକ୍ ଅଛି, ଆପଣ ପଢ଼ିବେ, ଆପଣଙ୍କୁ ବି ଲାଗିବ ଯେ ଆପଣମାନେ କେତେ ମାନେ ସିଚୁଏସନ୍ କେତେ ଖରାପରେ ଅଛନ୍ତି ପିଲାମାନେ। ଠିକ୍ ଅଛି, ଇଏ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଅଛି ଲେଟର୍, ୟାକୁ ବି ଦିଆହେଇଛି। ଆପଣମାନେ ସମସ୍ତେ ସ୍ୱ ଇଚ୍ଛାରେ ପଠାନ୍ତୁ। ଆପଣମାନେ ଭାବନ୍ତୁନି ଯେ ମୁଁ ପଠେଇବିନି, ଆଉ କିଏ ପଠେଇଦେବ ହେଇଯିବ। ଏଇ କଥାଟା ଯଦି ଭାବିବେ, ହେଇପାରିବନି। ଆଉ ଆପଣ ବି ଦିନେ ପସ୍ତେଇବେ, ଆଉ ସେତେବେଳେ ସମୟ ନଥିବ। ଆଉ କିଛି ଦିନ ପରେ ଭେକେନ୍ସି ଆସିଯିବ ନା, ସେତେବେଳେ ଆପଣ ଯେଉଁ OSTT OTT ପିଲା ଅଛନ୍ତି, JT 2 ଫସିବେ ଏକଦମ। ଆଉ ଆପଣମାନଙ୍କର ଯେଉଁ ଆଗକୁ ଅଛି SSB ବାହାରିଗଲା ଏବେ ଠିକ୍ ଅଛି, ଯଦି 24କୁ ଚାଲିଯାଉଛି ଫସିବେ ପୁରା। RST ଏବେ ତ ବାହାରିବାର ନାହିଁ କନଫର୍ମ, 2 ମାସ ପରେ ବାହାରିବ, ପୁରା ଫସିବେ। ଆପଣ ଯେଉଁମାନେ SC, ST, SEBC କହୁଛନ୍ତି, ଆପଣଙ୍କର କଟଅଫ୍ ଅଧିକ ଯିବ, କାରଣ ଆପଣଙ୍କର ଜେନେରାଲ ପୋଷ୍ଟ ଆପଣମାନେ ନେଇପାରିବେନି। ବାରମ୍ବାର କହୁଛି, ବହୁତ ମାତ୍ରାରେ ଫସିବେ। ଚେଷ୍ଟା କରନ୍ତୁ, ଯେଉଁମାନେ ଆପଣଙ୍କୁ ବର୍ତ୍ତମାନ କହୁଛନ୍ତି ସପୋର୍ଟ କରିବାକୁ, ସେମାନଙ୍କୁ ସପୋର୍ଟ କରନ୍ତୁ। ଆପଣଙ୍କର ଏଥିରେ ବେନିଫିଟ୍ ଅଛି। ମୁଁ କହୁନି ଯେ ଆପଣ ବେନିଫିଟ୍ ନାହିଁ ଆପଣ ଯାଆନ୍ତୁ, ବେନିଫିଟ୍ ଅଛି, ଯାଆନ୍ତୁ। ନିଜ ଚେଷ୍ଟାରେ, ନିଜ ଖର୍ଚ୍ଚରେ ବହୁତ ସାରା ଖର୍ଚ୍ଚ କରୁଛନ୍ତି, କେଉଁଠି 20 ଟଙ୍କା 30 ଟଙ୍କା ହେଉଛି। ସମସ୍ତଙ୍କ ପାଖକୁ ଗୋଟେ ଗୋଟେ ଲେଟର୍ ପଠାନ୍ତୁ, ଟ୍ୱିଟ୍ କରନ୍ତୁ ସମସ୍ତଙ୍କୁ। ଠିକ୍ ଅଛି, ଯେତେ ଜଣଙ୍କ ନାଁ ଅଛି ସମସ୍ତଙ୍କୁ ଟ୍ୱିଟ୍ କରନ୍ତୁ। ଏ ଲେଟର୍ ଗୋଟେ ଟ୍ୱିଟ୍ କରିଦିଅନ୍ତୁ। ଏଇସବୁ ଲେଟର୍କୁ ସ୍କାନ୍ କରିକି ଆପଣ ତାଙ୍କୁ ଟ୍ୱିଟ୍ କରନ୍ତୁ, 5T ସଚିବକୁ କରନ୍ତୁ, ଆପଣ ନବୀନ ପଟ୍ଟନାୟକଙ୍କୁ କରନ୍ତୁ, ସମସ୍ତଙ୍କୁ କରନ୍ତୁ, ପ୍ଲସ୍ ଲେଟର୍ ବି ପଠାନ୍ତୁ। ଠିକ୍ ଅଛି, ଆଉ ଅଧିକ ଜାଣିବାକୁ ଚାହୁଁଛନ୍ତି, ଦୁଇଟା ନମ୍ବର ଦେବି ଆପଣଙ୍କୁ, ସେ ଭାଇଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। କିନ୍ତୁ ପ୍ରଥମରୁ କହିଦେଉଛି, ଟଙ୍କା ପଇସାରେ କାହା ସହିତ ଆପଣ କଥାବାର୍ତ୍ତା ହେବେନି। ଦେବେ କି କ'ଣ କରିବେ ସେଟା ଆପଣ ବୁଝିବେ। ଠିକ୍ ଅଛି, କାରଣ ଚ୍ୟାନେଲ୍ ସେସବୁ ଧନ୍ଦା ଚାଲେନି। ଠିକ୍ ଅଛି, ଆପଣଙ୍କୁ କହିଦେଉଛି ଦୁଇଟା ନମ୍ବର, 7978433308। ଏ ଗୋଟେ ନମ୍ବର ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଗୋଟେ କଣ୍ଟାକ୍ଟ, ଏସବୁ ମୋ ନମ୍ବର ନୁହେଁ, ଠିକ୍ ଅଛି, 768398703। ଠିକ୍ ଅଛି, ଏ ଭାଇଙ୍କୁ ଆପଣ କଲ୍ କରିପାରିବେ, 768398703। ତାଙ୍କ ନାଁ ବି, ସରି, 7683980, ସରି, 980703। ଆଉ ଏ ନମ୍ବରଟା ହେଉଛି 797843308। ଏ ଭାଇଙ୍କୁ ବି ମୁଁ ଭଲ ଭାବରେ ଜାଣିନି। ଠିକ୍ ଅଛି, ତ ସେମାନେ କରୁଛନ୍ତି, କିନ୍ତୁ ବହୁତ ବଢ଼ିଆ କାମ କରୁଛନ୍ତି। ତ ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରନ୍ତୁ। ସେମାନେ ଆପଣଙ୍କୁ କେବଳ ଇନଫର୍ମେସନ୍ ମୋର ଦେବାର ଥିଲା। ଆଉ ମୁଁ ଲିଙ୍କ୍ ମୋ ଟେଲିଗ୍ରାମ ଚ୍ୟାନେଲରେ ତାଙ୍କ ଲିଙ୍କ୍ ଦେଇଦେବି, ଯେଉଁଟାକି ଆପଣଙ୍କର ତାଙ୍କ ଗ୍ରୁପ୍ ଅଛି। ମୁଁ ତ ଗ୍ରୁପ୍ଟେ ତିଆରି କରିଥିଲି ରିସେଣ୍ଟଲି, ଅଧଘଣ୍ଟେ ହେବ, ବହୁତ କମ୍ ପିଲା ଅଛନ୍ତି। ଆପଣ ଚାହିଁଲେ ସେଠି ଜଏନ୍ କରନ୍ତୁ। ସେ ଗ୍ରୁପ୍ ହେଉଛି ଷ୍ଟଡ଼ି ମେଟେରିଆଲ୍ ପଡ଼ିବନି, କେବଳ ଏଇଥିପାଇଁ ହିଁ ତିଆରି କରିଛି। ଆପଣ ଚାହିଁଲେ ସେ ତାର ବି ଲିଙ୍କ୍ ମୁଁ ଦେଇଦେବି। ତ ଆପଣମାନେ ଟେଲିଗ୍ରାମ ଚ୍ୟାନେଲ୍, ମୋ ଟେଲିଗ୍ରାମ ଚ୍ୟାନେଲ୍ ଯାଇ ଜଏନ୍ କରନ୍ତୁ। ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ ନ କରନ୍ତୁ, ସେଇଠି ଲିଙ୍କ୍ ମୁଁ ଦେଇଦେଉଛି, ସେ ଲିଙ୍କ୍ରେ ଯାଇଯିବେ। ଆଉ ୟା PDF ମୁଁ ସେଇଠି ପକାଇଦେବି। ଟେଲିଗ୍ରାମ ଚ୍ୟାନେଲ୍ ନାଁ ହେଉଛି ଷ୍ଟଡ଼ି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କୃଷ୍ଣାଂଶୁ ଭଲ ଭାବରେ ସର୍ଚ୍ଚ କରିବେ, KRUSNANSHU। କ'ଣ କହିଲି? ଷ୍ଟଡ଼ି ଷ୍ଟାର୍ଟ ୱିଥ୍ କୃଷ୍ଣାଂଶୁ। କେବଳ କୃଷ୍ଣାଂଶୁ ସର୍ଚ୍ଚ କରନ୍ତୁ ଭଲ ଭାବରେ, KRUSNANSHU। ୟୁଟ୍ୟୁବରେ ଯେଉଁ ଦେଖୁଛନ୍ତି ଇମେଜ୍, ସେଇ ଇମେଜ୍ ଫେସ୍ ସେମ୍ ଇମେଜ୍ ଥିବ। ସେଠି ମୁଁ ୟାର PDF ପକାଇଦେବି। ସେ ଭାଇଙ୍କର ମୁଁ ହେଉଛି ଲିଙ୍କ୍ ପଠାଇଦେବି, ଯେଉଁଠି 240ରୁ 250 ପାଖାପାଖି ପିଲା ଅଛନ୍ତି। ଆପଣମାନେ ବି ସେଠି ଜଏନ୍ କରାନ୍ତୁ। ଆଉ ମୁଁ ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଆଉ ଗୋଟେ କ୍ରିଏଟ୍ କରିଛି, ଯେଉଁଥିରେ ଲେଖା ହେଇଛି ଆସ ସମସ୍ତେ ମିଶିକି କିଛି ଚେଞ୍ଜ କରିବା, ଠିକ୍ ଅଛି, କିଛି ବଦଳା ପରିବର୍ତ୍ତନ କରିବା ଲେଖା ହେଇଛି। ତ ସେଇ ଗ୍ରୁପ୍ର ବି ଲିଙ୍କ୍ ଦେଇଦେବି, ସେଠି ବି ଏଡ଼୍ ହେଇଯାଆନ୍ତୁ। ପିଲାମାନଙ୍କୁ ଆପଣ ଏଡ଼୍ କରାନ୍ତୁ, ଷ୍ଟାଟସ୍ ୟାକୁ ରଖନ୍ତୁ, ମାନେ ଗୋଟେ ଟ୍ରେଡ଼ିଂ କରନ୍ତୁ, ଗୋଟେ ଚେଞ୍ଜେସ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣମାନେ ଚାହିଁବେ, ବହୁତ କିଛି ଚେଞ୍ଜେସ୍ ହେବ। ଆଉ ଯଦି ଆପଣମାନେ ଢିମେଇ ଯିବେ କି ମୋ ପାଇଁ ଆଉ କିଏ କରିଦେଉ, ଆପଣମାନେ ସେମିତି ବସିଥିବେ, ଆଉ କିଏ ଆପଣଙ୍କ ପାଇଁ କରୁଥିବ, ବୁଝିପାରିଲେ? ତ ନିଜ ପାଇଁ ନିଜେ ଲଢ଼ନ୍ତୁ। ଏଠି ଆପଣଙ୍କ ପାଇଁ ଆଉ କେହି କିଛି କରୁନାହାନ୍ତି। ଏଠି ଆପଣମାନେ ଯାଇକି କୁହାଯାଉନି ଯେ ଯାଇକି ଏଠି ଗଣ୍ଡଗୋଳ କରନ୍ତୁ। ଘରେ ବସିଛନ୍ତି, ପାଞ୍ଚଟା ସାଙ୍ଗକୁ କହିବେ, ତାଙ୍କୁ ପଠାଇବେ, ତାଙ୍କୁ ଟିକେ ଫୋର୍ସ କରିବେ। କାରଣ ଆମେ କହିବା ଅପେକ୍ଷା ଆପଣ ଯଦି ଆଉ ସାଙ୍ଗ ପାଞ୍ଚ ଜଣ କହୁଛନ୍ତି, ସେମାନେ ନିଶ୍ଚୟ ଶୁଣିବେ। ଆପଣମାନେ ଷ୍ଟାଟସ୍ ରଖନ୍ତୁ, ଅନ୍ୟ କିଛି ତ ଷ୍ଟାଟସ୍ ବହୁତ ମାତ୍ରାରେ ରଖନ୍ତି, ଠିକ୍ ଅଛି। ତ ଷ୍ଟାଟସ୍ ରଖନ୍ତୁ, ଅନ୍ୟ କାମ କଲାବେଳକୁ ବହୁତ ଭଲ ଭାବରେ କରନ୍ତି। ଆପଣ ସେୟାର କରିବା ଜିନିଷରେ କେଉଁଠି 5 ଟଙ୍କା ମିଳିଯାଉଛି, ବହୁତ ସେୟାର କରିଦିଅନ୍ତି। ତ ଏଠି ତ ଆପଣଙ୍କର ଜୀବନ ସହିତ ହେଉଛି, ଆପଣଙ୍କର କଥା ରହୁଛି, ନିଶ୍ଚୟ ସେୟାର ପ୍ରବଳ ଭାବରେ କରନ୍ତୁ, ଚେଷ୍ଟା କରନ୍ତୁ ଆମେ ଯେମିତି ୟାକୁ ସକ୍ସେସ୍ କରିବା। ଆଉ ଯେ ହେଇପାରୁନି କିଛି, ଆଜି ପର୍ଯ୍ୟନ୍ତ ହେଇପାରିଲାନି, ସେଇଟା ହେଇପାରିନି ଆପଣଙ୍କ ଭୁଲ ପାଇଁ। ଯଦି ସମସ୍ତେ ଚାହିଁବେ ହେବ। ଆଉ ଏଇ ଯେଉଁ 200 300 ପିଲା ଚାହିଁଲେ କିଛି ହେଇପାରିବନି କି ମୁଁ ଚାହିଁଲେ କିଛି କରିପାରିବିନି। ଆପଣମାନଙ୍କ ସପୋର୍ଟ ନିଶ୍ଚୟ ଦରକାର ଏଇ ଚେଞ୍ଜେସ୍ ପାଇଁ। ଆଉ ଏଇ ଚେଞ୍ଜେସ୍ରେ କେବଳ ମୁଁ କହୁନି ଯେ ମୋର ବେନିଫିଟ୍ କି ମୋର ଭ୍ୟୁ ବଢ଼ିବ, ସେ କଥା ନୁହଁ, ଏଥିରେ ଆପଣଙ୍କ ବେନିଫିଟ୍ ରହୁଛି, ଠିକ୍ ଅଛି। ତେଣୁ ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, ଲାଇକ୍ କରନ୍ତୁ ନିଶ୍ଚୟ ଭାବରେ, ଠିକ୍ ଅଛି। ଇଏ ଥିଲା ଡିଟେଲ୍ସ। ୟାର PDF ମୁଁ ଯେମିତି କହିଲି ଟେଲିଗ୍ରାମ ଚ୍ୟାନେଲରେ ପକାଇଦେବି, ଟେଲିଗ୍ରାମ ଚ୍ୟାନେଲ୍ ଡାଉନଲୋଡ଼ କରନ୍ତୁ। ସେ ଭାଇଙ୍କର ବି ଲିଙ୍କ୍ ମୁଁ ପକାଇଦେବି, ଯେଉଁଥିରେ 40 ବର୍ଷ ଯେଉଁ ଏଜ୍ ବୃଦ୍ଧି ପାଇଁ ଗୋଟେ ତାଙ୍କର ଗ୍ରୁପ୍ ଅଛି, ସେ ଗ୍ରୁପ୍ରେ ଆପଣ ଚାହିଁଲେ ଏଡ଼୍ ହେଇକି ଆପଣ ଯଦି କିଛି ପ୍ରଶ୍ନ ଅଛି ପଚାରିପାରିବେ। ଯେଉଁ ନମ୍ବର ଦେଲି, ଆପଣ ଡିଟେଲ୍ସ କିଛି ଜାଣିବାକୁ ଚାହୁଁଛନ୍ତି, ସେ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ମୋତେ ବି କମେଣ୍ଟ ବକ୍ସରେ ପଚାରିପାରିବେ, ଯଦି କିଛି ସେମିତି ଛୋଟ ବଡ଼ ଥିବ ହେଲ୍ପ ନିଶ୍ଚୟ ମୁଁ ଆପଣଙ୍କୁ କରିପାରିବି, ବା କିଛି ଯଦି ଜାଣିପାରୁନାହାନ୍ତି ନିଶ୍ଚୟ ହେଲ୍ପ କରିବି। ତ ଇଏ ଥିଲା ଡିଟେଲ୍ସ ଭିଡ଼ିଓ। ଭଲ ଲାଗିଥିଲେ ନିଶ୍ଚୟ like, share, subscribe. Thank you.